ପ୍ରଧାନ ବିଚାରପତିଙ୍କ ଶପଥ ଗ୍ରହଣ ସମାରୋହରେ ନଜର ଆସିଲେ ରାଷ୍ଟ୍ରପତିଙ୍କ ସଚିବ ରାଜେଶ ବର୍ମା। ରାଷ୍ଟ୍ରପତିଙ୍କ ସଚିବ ନିଯୁକ୍ତ ହେବା ପରେ ପ୍ରଥମ ଥର ବଡ଼ ସମାରୋହରେ ତାଙ୍କୁ ଦେଖିବାକୁ ମିଳିଛି। ସେ ଶପଥ ଗ୍ରହଣ ସମାରୋହକୁ ଆଗକୁ ବଢ଼ାଇବା ପାଇଁ ପ୍ରଥମେ ରାଷ୍ଟ୍ରପତିଙ୍କ ଅନୁମତି ଲୋଡ଼ିଥିଲେ। ଶପଥ ଗ୍ରହଣ ପାଇଁ ଜଷ୍ଟିସ୍ ୟୁ ଲଳିତଙ୍କୁ ଆମନ୍ତ୍ରଣ କରିଥିଲେ। ରାଜେଶ ବର୍ମା ହେଉଛନ୍ତି 1987 batch Odisha cadre IAS officer. ନିକଟରେ ତାଙ୍କୁ ରାଷ୍ଟ୍ରପତିଙ୍କ ସଚିବ ଭାବରେ ନିଯୁକ୍ତି ମିଳିଥିଲା। ପୂର୍ବରୁ ରାଜେଶ ବର୍ମା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଦାୟିତ୍ୱ ବି ତୁଲାଇଛନ୍ତି।
माननीय राष्ट्रपति महोदया, आपकी अनुमति हो तो समारोह का शुभारंभ किया जाए। भारत के मुख्य न्यायमूर्ति न्यायमूर्ति श्री उदय उमेश ललित।